ନମସ୍କାର। ଆଜି ଚାଲନ୍ତୁ ଆଉ ଗୋଟେ ନୂଆ ରେସିପି ତିଆରି କରିବା, ଯେଉଁଟାକି ମୁଁ ପିଆଜ ସାଙ୍ଗରେ ତିଆରି କରିଛି। ଯେହେତୁ ଏବେ ପରିବାର ରେଟ୍ ବି ବହୁତ ଅଛି, ଟମାଟର ବି ରେଟ୍ ବହୁତ ଅଛି, ଆପଣମାନେ ଖାଲି ଯଦି ପିଆଜ ଘରେ ଅଛି ତାହେଲେ ଆପଣମାନେ ଏହିପରି ଭାବରେ ଟେଷ୍ଟି ତରକାରୀ କରିପାରିବେ, ଯେଉଁଟାକି ରୁଟି, ପୁରୀ କିମ୍ବା ପରାଠା ସାଙ୍ଗରେ ଏକଦମ ବେଷ୍ଟ କମ୍ବିନେସନ୍। ଆପଣମାନେ ଥରେ ଏହାକୁ ଟ୍ରାଏ କରନ୍ତୁ। ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ। ଚାଲନ୍ତୁ ଏବେ ଦେଖିନେବା ଆଉ ତିଆରି କରିବା କେମିତି। ଗୋଟେ ବାଉଲରେ ଏବେ କିଛି ପାନମଧୁରୀ, କିଛି ଜିରା ଆଉ କିଛି ସୋରିଷ ନେଇ ନେବା। ଏଠି ହାଫ୍ ଚାମଚ ଲେଖାଏଁ ତିନିଟାକୁ ଆମେ ନେଇଯିବା। ପ୍ରିପାରେସନ୍ ପାଇଁ ଗୋଟେ ଜାଗାରେ ନେଇକି ରଖିନେବା। ଏବେ ସବୁ ନେଇଗଲି, ରଖିଦେଲି। ଆଉ ଗୋଟେ ବୋଲରେ ଏବେ 3 ଚାମଚ ଏଠି ଆମେ ବେସନ ଯୋଗାଡ଼ କରିନେବା। ଏବେ ବେସନକୁ ଗୋଟେ ପାଖକୁ ରଖିନେବା। ତାପରେ ଗୋଟେ କପ୍ ଏଠି ଆପଣମାନେ ଦହି ନେବେ, ଯେଉଁଟାକି ଆପଣମାନେ ଘରେ ବି ତିଆରି କରିଥିବା ଦହି ୟୁଜ୍ କରନ୍ତୁ, ନହେଲେ କିଣିକି ବି କରିପାରିବେ। ତାପରେ ଚାଲନ୍ତୁ ଗୋଟେ ଚାମଚ ଲେଖା ଧନିଆ ପାଉଡ଼ର, ଗୋଟେ ଚାମଚ ଲଙ୍କା ପାଉଡ଼ର ଆଉ ଗୋଟେ ଚାମଚ ଚାଟ୍ ମସଲା, ଏଇ ତିନିଟାକୁ ବି ପ୍ରିପେୟାର କରିକି ରଖିନେବା। ଆମଚୁର ଥିଲେ ଆମଚୁର ପକାନ୍ତୁ, ଯଦି ଆମଚୁର ନାହିଁ ତ ଚାଟ୍ ମସଲା ନେଇପାରିବେ। ତାପରେ 8ରୁ 10ଟା ପିଆଜ ନେଇଛି, ଯେଉଁଟାକି ମୁଁ ସଫା କରିକି ରଖିଛି। 3ଟି କଞ୍ଚା ଲଙ୍କା ନେଇଛି, 1 ଇଞ୍ଚର ଅଦା ନେଇଛି। ଦେଖନ୍ତୁ, ଲଙ୍କାଟା ଆପଣଙ୍କ ହିସାବରେ ଆପଣମାନେ ପକାନ୍ତୁ। ଆଉ ଦେଖନ୍ତୁ, ପିଆଜଟାକୁ ମୁଁ ବହୁତ ଭଲ କରିକି ସଫା କରି ରଖିଛି। ଏବେ ସ୍ଲାଇସ୍ରେ ଚାଲନ୍ତୁ ପିଆଜକୁ ଟିକେ ହାଲକା ମୋଟା ମୋଟା ଥିବ, ସେହିପରି ଭାବରେ କଟ୍ କରିନେବା। ଏବେ ଚାଲନ୍ତୁ ପିଆଜକୁ କାଟି ନେବା। ସବୁକୁ ସ୍ଲାଇସ୍ରେ କାଟି ନେବେ। ପିଆଜ ବହୁତ ଶସ୍ତା ଏବେ, ତ ପିଆଜର ରେସିପି ଆପଣମାନେ ଟ୍ରାଏ କରନ୍ତୁ ଏହିପରି ଭାବରେ। ସବୁ ପିଆଜ କଟ୍ କରିସାରିଲା ପରେ ମୁଁ ଗୋଟେ ପାଖକୁ ପିଆଜକୁ ରଖିଦେଲି। ତାପରେ ଏଇଠି କଞ୍ଚା ଲଙ୍କା ଯେଉଁ ନେଇଥିଲି, ତାକୁ ବି ବହୁତ ଛୋଟ ଛୋଟ କାଟିକି ରଖିନେବା। ଏବେ ଏହିପରି ଭାବରେ ଲଙ୍କାକୁ ସବୁ କାଟି ନେବେ। ଆଉ ଏଇ ଯେଉଁ 1 ଇଞ୍ଚର ଆମେ ଅଦା ଆଣିଛୁ, ତାକୁ ବି ଏମିତି ଗୋଟେ ଛୋଟ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିକି ରଖିନେବେ। ଆପଣମାନେ ଏହାକୁ ଛେଚିବେନି, ଏମିତି ଗ୍ରେଟ୍ କରିକି ରଖିବେ, ଯାହାର ଟେଷ୍ଟ ଭଲ ଆସିବ। ତାପରେ ଚାଲନ୍ତୁ ଏବେ କଢ଼ାଇ ଗରମ କରିନେବା। ସବୁକୁ ପ୍ରିପେୟାର କରିସାରିଲା ପରେ ଏବେ ଆମେ କଢ଼ାଇ ବସେଇଲେ। ତାପରେ ଏଠି 4 ଚାମଚ ଖଣ୍ଡେ ଦେବା ଆମେ ତେଲ। ଏଠି 4 ଟେବଲ୍ ସ୍ପୁନ୍ ତେଲ ପକାଇ ସାରିଲା ପରେ ଯେଉଁଟା ଆମେ ପ୍ରିପେୟାର କରି ରଖିଥିଲେ ଫାର୍ଷ୍ଟ ଆଗେ ପାନମଧୁରୀ, ଜିରା ଓ ସୋରିଷ, ତାକୁ ପକାଇଦେବା। ସେ ଟିକେ ଫୁଟି ଆସିଲା ପରେ ଟିକେ ହେଙ୍ଗୁ ପକାଇ ନେବା। ହେଙ୍ଗୁଟା ଟିକେ ହାଲକା ଗରମ ହେଲା ପରେ କଞ୍ଚା ଲଙ୍କା ଆଉ ଅଦାକୁ ପକାଇକି ମିଶାଇଦେବା। ଗୋଟେ ମିନିଟ୍ ପାଇଁ ଭଲ କରିକି ଟିକେ ତେଲରେ ଏମିତି ମିଶାଇ ନେବା। ଏହାପରେ ଯେଉଁଟା ଆମେ ପିଆଜ ରଖିଥିଲେ କାଟିକି ସ୍ଲାଇସ୍ରେ, ତାକୁ ବି ସବୁ ପକାଇ ନେବା। ଏବେ ସବୁକୁ ଟିକେ ମିଶାଇ ଦେବା। ଏହିପରି ଭାବରେ ଆପଣମାନେ ପିଆଜଟିକୁ ତେଲ ସାଙ୍ଗରେ ମିଶାଇ ଦେବେ। କମ୍ ସେ କମ୍ ଗୋଟେ ମିନିଟ୍ ଆପଣ ଏହିପରି ଭାବରେ ତେଲରେ ସବୁକୁ ଏପଟ ସେପଟ କରିସାରିଲା ପରେ ଏବେ ଏହାକୁ ଆମେ ଢାଙ୍କିକି 2 ମିନିଟ୍ ଖଣ୍ଡ ସିଝିବାକୁ ଦେବା। ତାପରେ ଏମିତି ଢାଙ୍କୁଣୀ କାଢ଼ି କାଢ଼ିକି ଆପଣମାନେ ପୁଣି ଚଲାଉଥିବେ, ଯେତେ ପର୍ଯ୍ୟନ୍ତ ଆମର ପିଆଜଟା ଟିକେ ସଫ୍ଟ ହେଇ ଆସିବ ଆଉ ସିଝିଯିବ ହାଲୁକା, ସେତେ ପର୍ଯ୍ୟନ୍ତ ଆପଣମାନେ ଏମିତି ଘୋଡ଼େଇକି ଚଲାଉଥିବେ। ପିଆଜ ଏଠି ବହୁତ ଶସ୍ତା, ତ ପିଆଜର ରେସିପି ଟ୍ରାଏ କରନ୍ତୁ। ଲୁଣ ଏଠି ସ୍ୱାଦ ଅନୁସାରେ ପକାଇ ନେବେ। ଲୁଣ ପକାଇଦେଲେ ପିଆଜଟି ଆହୁରି ଜଲ୍ଦି ସିଝିଯିବ। ଏବେ ପିଆଜଟା ଆମର ହାଲକା ଭାଜି ହେଇ ଆସିଲାଣି। ଚାଲନ୍ତୁ ଏବେ ଆମେ ପକାଇ ନେବା ବେସନ। ଏବେ ବେସନ ପକାଇକି 2ରୁ 3 ମିନିଟ୍ ଭଲ କରିକି ଭାଜି ନେବେ। ବେସନଟା କଞ୍ଚା ରହିଲେ ପୁଣି ଖରାପ ଲାଗିବ, ତ ଆପଣମାନେ ଟିକେ ବେସନକୁ ବି ଭଲ କରିକି ଭାଜି ନେବେ, ନହେଲେ ଏଇଟା ଟିକେ କଞ୍ଚାଳିଆ ବି ଲାଗିବ ବେସନଟା। ତ ଆପଣମାନେ ଟିକେ ହାଲକା ଭାବରେ ଏହାକୁ ବି ଭାଜି ନେବେ। ଏବେ 2ରୁ 3 ମିନିଟ୍ ଭଲ କରିକି ମୁଁ ଭାଜି ନେଲିଣି। ଦେଖନ୍ତୁ, ଏବେ ବେସନଟା ବି ମିଶିଗଲାଣି ପିଆଜ ସାଙ୍ଗରେ। ତାପରେ ଏଠି ଆମେ ଯେଉଁ ମସଲା ଗୁଡ଼ିକ ରଖିଥିଲେ ଏବେ ପାଉଡ଼ର ମସଲା, ତାକୁ ବି ଏଠି ଆଡ଼୍ କରିନେବା। ତା ସାଙ୍ଗରେ ଟିକେ ହଳଦୀ। ସବୁକୁ ଭଲ କରିକି ଏବେ ପୁଣି ଗୋଟେ ମିନିଟ୍ ପାଇଁ ମିଶାଇଦେବା। ଏବେ ଦହିଟାକୁ ଟିକେ ଭଲ କରିକି ମିଶାଇଦେବା, ଏମିତି ଫେଣ୍ଟିଦେବା। ଚାଲନ୍ତୁ ଏବେ ତରକାରୀରେ ଆମେ ଦହି ମିଶାଇଦେବା। ଏବେ ଦହିଟା ପକାଇ ସାରିଲା ପରେ ଆପଣଙ୍କୁ ଯେତିକି ପାଣି ଦରକାର, ଆପଣମାନେ ସେତିକି ପାଣି ପକାନ୍ତୁ। ମୁଁ ଅଧା କପ୍ଟେ ପାଣି ପକାଇଛି ଆଉ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଯେଉଁଟାକି ପକାଇଛି, ଭଲ ତରକାରୀର କଲର୍ ଆସିବା ପାଇଁ, ସେଥିପାଇଁ ମୁଁ ରେଡ଼୍ ଚିଲି ପାଉଡ଼ର ପକାଇଛି କାଶ୍ମୀରୀ। ତ ଏବେ ଚାଲନ୍ତୁ ଏହାକୁ ଆଉ ଟିକେ ଗୋଳେଇ ଦେଲି। ସବୁକୁ ମିଶାଇ ସାରିଲା ପରେ ଏଇଟା ଟିକେ ଫୁଟିବାକୁ ଦେବା।
ତା ଭିତରେ ଆଉ ଟିକେ ଲୁଣ ପକାଇ ନେବା, ଯେଉଁଟାକି ମୁଁ ପିଆଜରେ ପକାଇଥିଲି, ତରକାରୀରେ ପକାଇ ନଥିଲି। ଯେହେତୁ ଏଠି ଦହି ପକାଇଛି ତ ଖଟା ଲାଗିବ, ସେଥିପାଇଁ ବାଲାନ୍ସ ପାଇଁ ଯେତିକି ଲାଗିବ ଆପଣମାନେ ଲୁଣ ସେତିକି ପକାଇ ନେବେ। ଏବେ ତରକାରୀରେ ବଏଲ୍ ଆସିଗଲା, ତ ଆମେ ବନ୍ଦ କରିଦେବା, ଯେହେତୁ ଆମର ତରକାରୀ ଏବେ ରେଡ଼ି ହେଇଗଲା। ଏବେ ଦେଖିପାରୁଥିବେ କେତେ ମୋଟା ଗ୍ରେଭି ହେଇଛି। ଉପରୁ ଟିକେ ଧନିଆ ପତ୍ର ନିହାତି ଭାବରେ ପକାନ୍ତୁ, ବହୁତ ଭଲ ଟେଷ୍ଟ ଆସିବ। ମିଶାଇଦେବା। ଯେହେତୁ ଆମେମାନେ ତରକାରୀରେ ବେସନ ୟୁଜ୍ କରିଛୁ, ତ ବେସନଟା ଟିକେ ଥଣ୍ଡା ହେଲା ପରେ ତରକାରୀ ଆହୁରି ବହୁତ ଟାଇଟ୍ ହେଇଯିବ। ତ ଆପଣମାନେ ଏତିକିରେ ହିଁ ବନ୍ଦ କରିଦିଅନ୍ତୁ। କିଛି ପରିବା ପତ୍ର ନଥିଲେ ଆପଣମାନେ ଏହିପରି ଭାବରେ ପିଆଜର ରେସିପି ତିଆରି କରନ୍ତୁ। ଖାସ୍ କରିକି ରୁଟି, ପରଠା, ପୁରୀ ସାଙ୍ଗରେ ବହୁତ ଟେଷ୍ଟି ଲାଗିବ। Thanks for watching.